ସେଇ ଲୋକଙ୍କୁ କେବେ ଭୁଲିବା କଥା ନୁହଁ ଯିଏ ତମର ସେତେବେଳେ ସାଥ ଦେଲା ଯେବେ ତମ ପାଖରେ କେହି ନଥିଲେ। କୌଣସି ବ୍ୟକ୍ତିର ସହନଶୀଳତା ଗୋଟେ ରବର ପରି ହେଇଥାଏ, ଆବଶ୍ୟକତାରୁ ଅଧିକ ଟାଣିଲେ ଛିଣ୍ଡିବା ନିଶ୍ଚିତ ହେଇଥାଏ। ଯେଉଁ ବ୍ୟକ୍ତି ତମର ଏତେ ପ୍ରେମ ପରେ ବି ତମର ନହେଲା, ବିଶ୍ୱାସ କର ସେ କେବେ କାହାର ହେବନି। ମଣିଷ ସେଇ ଲଢ଼େଇ କେବେ ଜିତି ପାରିବନି ଯେଉଁଥିରେ ଶତ୍ରୁ ନିଜ ଲୋକ ହିଁ ହେଇଥାଏ। ଯେଉଁ ଲୋକ ସମୟର ଖରାପ ବ୍ୟବହାର କରନ୍ତି, ଦିନେ ସେହି ଲୋକ ପ୍ରଥମେ ସମୟ ପାଇଁ କାନ୍ଦନ୍ତି। ଯେଉଁଠି ନିଜ ଲୋକ ସାମ୍ନାରେ ନିଜ ଠିକ୍ ହେବାର ପ୍ରମାଣ ଦେବାକୁ ପଡ଼େ, ସେଠାରେ ଖରାପ ହେଇ ରହିବା ହିଁ ଠିକ୍ ହେଇଥାଏ। ସତର ବିବେକ ହିଁ ନାହିଁ କଥା କହିବାର, ମିଛକୁ ଦେଖ କେତେ ମିଠା କହେ। ଏକା କେମିତି ରହିବାକୁ ହୁଏ, କିଛି ଲୋକ ଏହା ଶିଖେଇବାକୁ ଆମ ଜୀବନରେ ଆସନ୍ତି। ଅବସ୍ଥା, ଭାଗ୍ୟ, ମଣିଷ ଆଉ ଜୀବନ ସମୟ ସହ ସବୁ ବଦଳି ଯାଆନ୍ତି। ପରକୁ ନିଜର କରିବା ଏତେ କଷ୍ଟ ନୁହଁ ଯେତିକି ନିଜରକୁ ନିଜର କରି ରଖିବା। ସବୁବେଳେ ଏମିତି ବ୍ୟକ୍ତିକୁ ବାଛ ଯିଏ ତମର ଇଜ୍ଜତ କରୁଥିବ, କାରଣ ଇଜ୍ଜତ ପ୍ରେମଠୁ ବି ଅଧିକ ଖାସ୍ ହେଇଥାଏ। ମହମବତୀକୁ ବି ଶେଷରେ ହିଁ ଜଣାପଡ଼େ ତାକୁ ସେଇ ସୂତା ହିଁ ଶେଷ କରିଛି ଯାହାକୁ ସେ ଛାତିରେ ଲଗେଇକି ରଖିଥିଲା। ସାଥ ଛାଡ଼ିବା ଲୋକଙ୍କୁ ତ କେବଳ ବାହାନା ଦରକାର ଛାଡ଼ିବା ପାଇଁ, ନହେଲେ ନିଭେଇବା ଲୋକ ତ ମଶାଣି ପର୍ଯ୍ୟନ୍ତ ସାଥ ନିଭେଇଥାନ୍ତି। ଜୀବନରେ ଦୁଇଟି ଜିନିଷ ଖାସ୍ ହେଇଥାଏ, ଗୋଟିଏ ପ୍ରେମ ଆଉ ଦ୍ୱିତୀୟରେ ସମୟ। ସମୟ କାହାର ହେଇନଥାଏ ଆଉ ପ୍ରେମ ସମସ୍ତଙ୍କ ଦ୍ୱାରା ହେଇନଥାଏ। କେହି ଛାଡ଼ିକି ଗଲେ ଦୁଃଖ କରନି, ଖରାପ ଲୋକଙ୍କୁ ଯିବାକୁ ପଡ଼େ ଜୀବନରେ ନୂଆ ଲୋକ ଆସିବା ପାଇଁ। ଲେଖାଯାଇଥିବା କଥାକୁ ପ୍ରତ୍ୟେକ ପଢ଼ିବା ବାଲା ବୁଝିପାରିନଥାଏ, କାରଣ ଲେଖିବା ଲୋକ ଭାବନା ଲେଖେ ଆଉ ପଢ଼ିବା ଲୋକ ଶବ୍ଦ ପଢ଼େ। ଜାଣିଛ କଷ୍ଟ କେତେବେଳେ ହୁଏ? ଯେବେ ତମେ ସେହି ମଣିଷକୁ ହରେଇ ଦିଅ ଯାହା ସହ ପୁରା ଜୀବନ କାଟିବାର ସ୍ୱପ୍ନ ଦେଖିଥାଅ। କିଛି ଲୋକ ନିଜ ଜୀବନ ଏମିତି ଲୋକ ପାଇଁ ବର୍ବାଦ କରିଦିଅନ୍ତି ଯିଏ ତାଙ୍କର ମୂଲ୍ୟ ବୁଝେନି।